ବିଭିନ୍ନ ଦାବିନେଇ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ। ମୁଖ୍ୟତଃ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ବର୍ତ୍ତମାନ ସୁଦ୍ଧା ଜମି ଚିହ୍ନଟ ହୋଇପାରିନାହିଁ। ଏହାକୁ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ବିରୋଧ କରି ରାସ୍ତାରୋକ କରିଥିଲେ। ବିଶ୍ୱବିଦ୍ୟାଳୟ ସମ୍ମୁଖ ରୂପାଲି ଛକଠାରୁ ବାଣୀବିହାର ରାସ୍ତାରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଥିଲେ ଛାତ୍ରୀ। ଏଥିସହିତ ରମାଦେବୀରେ ପୁଣି ଥରେ ଅଟୋନମସ୍ ଲାଗୁ ପାଇଁ ସେମାନେ ଦାବି କରିଥିଲେ। ସେହିପରି ବିଶ୍ୱବିଦ୍ୟାଳୟର 71 ଜଣ ଅଧ୍ୟାପକ କେଉଁ ନିୟମ ବଳରେ ବରଖାସ୍ତ କରାଯାଇଛି, ତାକୁ ନେଇ ମଧ୍ୟ ଛାତ୍ରୀମାନେ ପ୍ରଶ୍ନ ଉଠାଇଥିଲେ। ଶହୀଦନଗର ଥାନା ପୋଲିସ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ଦାବି ହେଲା କି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ରମାଦେବୀ ଓମେନ୍ସ କଲେଜ ରହୁ। ଆମେ ଚାହୁଁନୁ କି ଯୋଉ ଜିନିଷଟା ପାଇଁ ରମାଦେବୀ ଏତେ ଫେମସ୍, ଯୋଉ ଜିନିଷଟା ପାଇଁ ରମାଦେବୀର ନାଁ ଅଛି, +2 କି +3 କଲେଜ, ସେଇ ଜିନିଷଟା ବନ୍ଦ ହେଇଯାଉ। ଆମ ଟୋଟାଲ 71ଟା ଟିଚରଙ୍କୁ ଆବଲିଶ କରିଦିଆହେଇଛି, ଆଉ ତା ଅଲ୍ଟରନେଟିଭରେ ଆମ ପାଖରେ ଟିଚର ନାହିଁ। ଏଟା ଆମ କ୍ୟାରିୟର ୱେଷ୍ଟ ହଉନି? ଆମେ ପାଠ ପଢିବୁ କୋଉଠି?
ଆମ କ୍ୟାରିୟର ବର୍ବାଦ ହଉ, ଆମେ ସେଟା କେବେ ବି ଚାହିଁବୁନି। ତ କଥା ହଉଛି ଏତିକି କି ଯାହା ହଉଛି ତାଙ୍କର ପ୍ରୋବ୍ଲେମ, ସେ କ'ଣ ହେଲା କ'ଣ ନାହିଁ ସେଟା ଉଚ୍ଚଶିକ୍ଷା ମନ୍ତ୍ରୀ ବୁଝିବେ। ଆସିକି ଭିସି ଆଟଲିଷ୍ଟ ଆମ କ୍ୟାରିୟରକୁ ବର୍ବାଦ ନ କରନ୍ତୁ। ଆମେ ଚାହୁଁନୁ, ଏଠି ପାଠ ପଢୁଛୁ, ଆମର କ୍ୟାରିୟର ଅଛି, ଆମର କିଛି ସ୍ୱପ୍ନ ଅଛି, ଆମେ କିଛି ପୂରଣ କରିବାକୁ ଚାହୁଁଛୁ। ତ ଏଇଟା ଆମ କ୍ୟାରିୟର ପ୍ରତି କିଛି ଖେଳା, ଆମ କ୍ୟାରିୟରକୁ ନେଇ କିଛି ଖେଳା ନ ଯାଉ।